ସୁପାରୀ ଦେଇ ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ବାହାଘରର 14 ଦିନ ପରେ ବୟଫ୍ରେଣ୍ଡ ସହ ମିଶି ଏଭଳି କରିଛି ସ୍ତ୍ରୀ। ସ୍ବାମୀକୁ ହତ୍ୟା ପାଇଁ ସୁପାରୀ ଦେଇଥିଲା ସ୍ତ୍ରୀ। ଏମିତି ସାଂଘାତିକ ଘଟଣା ଘଟିଛି ଉତ୍ତରପ୍ରଦେଶ ଆଉରିଆ ଜିଲ୍ଲାରେ। ବିବାହର 2 ସପ୍ତାହ ପରେ ପ୍ରେମିକ ସହ ମିଶି ସ୍ବାମୀକୁ ହତ୍ୟା କରିଥିବା ଜଣାପଡ଼ିଛି। ସ୍ବାମୀକୁ ହତ୍ୟା କରିବାକୁ 2 ଲକ୍ଷ ଟଙ୍କା ସୁପାରୀ ଦେଇଥିଲା ସ୍ତ୍ରୀ। ପୋଲିସ ସୂଚନା ଅନୁଯାୟୀ ଦୁଇ ଅଭିଯୁକ୍ତ ପ୍ରଗତି ଯାଦବ ଓ ଅନୁରାଗ ଯାଦବ ଗତ 4 ବର୍ଷ ଧରି ସମ୍ପର୍କରେ ଥିଲେ, କିନ୍ତୁ ସେମାନଙ୍କ ପିତାମାତା ସେମାନଙ୍କ ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ। ମାର୍ଚ୍ଚ 5 ତାରିଖରେ ପ୍ରଗତି ଦିଲ୍ଲୀପକୁ ବିବାହ କରିଥିଲେ, କିନ୍ତୁ ଗତ 19 ତାରିଖରେ ଦିଲ୍ଲୀପକୁ ଗୁଳି କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ ବିବାହ ପରେ ସ୍ତ୍ରୀ ପ୍ରଗତି ହିଁ ଏବଂ ତାଙ୍କ ପ୍ରେମିକ ଅନୁରାଗ ପରସ୍ପରକୁ ଭେଟି ପାରୁନଥିବାରୁ ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଦିଲ୍ଲୀପକୁ ହତ୍ୟା କରିବା ପାଇଁ କଣ୍ଟ୍ରାକ୍ଟ କିଲର ରାମାଜୀ ଚୌଧୁରୀକୁ 2 ଲକ୍ଷ ଟଙ୍କା ଦେଇଥିଲେ। ପିଶାଚୀ ସ୍ତ୍ରୀ, ତା ପ୍ରେମିକ ଅନୁରାଗ ଏବଂ ସୁପାରୀ କିଲରକୁ ଗିରଫ କରିଛି ପୋଲିସ। ୟୁପି ପୋଲିସ ତାଙ୍କୁ ଗିରଫ କରିଛି।
व्हाट्सएप कॉल के माध्यम से प्रगति यादव द्वारा अपना पति का लोकेशन भी अपना प्रेमी को पास ऑन किया था, जिसको आगे चलते हुए अनुराग ने जो दूसरा रामजी है उनको बताया था और उन लोग पीछे लग के ये मर्डर किया था। इस विषय पर और कुछ लोगों को पुलिस द्वारा आइडेंटिफाई किया गया है, जिसका नाम अभी गोपनीयता के कारण हम लोग पब्लिक में नहीं बताया जा रहा है। इसके अलावा भी और कोई लोग इसमें इन्वॉल्व है, कॉन्स्पिरेसी में और कोई इन्वॉल्व है, इसका भी जांच किया जा रहा है।